ସାଇଡ଼୍ ଭିଉଟା ଦେଖନ୍ତୁ, ଡଲା ଆକାର ଗୋଟେ କରାହେଇଛି ମସ୍ତ।
ଏ ବଟରଫ୍ଲାଏ ରକମ ଦେଖାଲା ମତେ।
ହଁ, ବଟରଫ୍ଲାଏ କି ଫ୍ଲାଏ। ଭଲରେ ଥାଉ ସମସ୍ତେ।
ସମସ୍ତେ ଭଲରେ ଥାଉ ସମସ୍ତେ।
ଆଉ ସ୍ୱାଗତ କରୁଛୁ ଆମର ଗୋଟେ ଫ୍ରେଶ୍ ବ୍ଲଗ୍, ମାନେ ଫାଷ୍ଟ ବ୍ଲଗ୍ କହିଦେବାକୁ ଚଳେ। ଆମ ଫାଷ୍ଟ ତୀର୍ଥସ୍ଥାନକୁ ଆମେ ଯିବା। ଆମେ ଯିବା ହେଉଛି ପୁରୀ।
ଆଜି ଆମେ ପୁରୀ ଯିବା ଭାଇ ମାନେ ଆଉ
ତ ମାନେ ସିରିୟସ୍ ନିଅନ୍ତୁନି, ଆମେ ବାଲେଶ୍ୱରରୁ ପୁରୀ ଯିବା, ଯିଏକି ଇମାମି ଟେମ୍ପଲ୍, ଦ୍ୱିତୀୟ ପୁରୀ ନାଁରେ ପରିଚିତ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ, ଆପଣଙ୍କ ଯେତିକି ସକ୍ଷମ ସବୁ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ପ୍ରାରମ୍ଭ କରିବା।
ପହଞ୍ଚିଛେ ଆମେ।
ପୂଜା ଦେବା।
ନେ ହାତ
ଦୀପ କେତେ ଟଙ୍କା?
ଦୀପ 10 ଟଙ୍କା।
ଦୀପ ଆଉ କିଛି କିଛି ନେଇଯିବା।
ନଡ଼ିଆ ନେଇଯିବ, ଭୋଗ କରିବ।
ନଡ଼ିଆ ଥାଉ, ଦୀପ ଆଉ ଫୁଲ ନେଇଯିବା।
ଖାଲି ଦୀପ ଠାକୁର ପାଇଁ ଜଗନ୍ନାଥ, ବଳରାମ, ସୁଭଦ୍ରା।
କେତେ ଟଙ୍କା ଟୋଟାଲ?
50। ଏଇଟା ତିନିଟା ନେଇଯାଅ। ଆଇଲା ଆଇଲା। ଜୟ ଜୟ ଶ୍ରୀ।
ଦୀପ ଅଛି, ଏଇଟା ଅଛି।
ଆଉ ଭାଇମାନେ, ଏବେ ଆମେ ଏଣ୍ଟ୍ରି କରିବା। ଦେଇଛନ୍ତି ଆମ ସୁଖଦେବ ଭାଇ।
ଆମେ ସକାଳେ ଖାଇକି ଆସିବୁ, ସେଥିପାଇଁ ପୂଜା ଦେବା, ସେଥିପାଇଁ ଆମେ ଯାଉଛେ। ଏବେ ଫିଲହାଲ ତ କେହି ଲୋକ ନାହିଁ। ଏଇଟା ହେଉଛି ମାନେ ମନ୍ଦିର ପୁରା ଭିଉଟା ଫାଙ୍କା, ଏବେ ସକାଳ କେହି ନାହାନ୍ତି। ଆମେ ଭଲ ଭଲ ଯାଉ, ଟାଇମ୍ରେ ଆସିଛି ପହଞ୍ଚି ଯାଇଛେ। ଆମେ ଟିକେ ଗୋଡ଼ ମୁଡ଼ ଧୋଇବା।
ଏ ଅଛି ନା।
ମୁଁ ବହୁତ ଛୋଟବେଳେ ଆସିଥିଲି, ପ୍ରାୟତଃ 3 ଷ୍ଟାଣ୍ଡାର୍ଡ଼ରେ ଆସିଥିଲି। ଆଉ ଏବେ ଆମେ ଆଉଥରେ ଆସିଛେ, ଆଉ ଭଲ ଲାଗୁଛି, ଶାନ୍ତି ଲାଗୁଛି। ବୁଟ୍ ଖୋଲିବା କି ଚପଲ କି ରଖିବା, ତ ସେଇଠି ଆଗରେ ଚପଲ ଅଛି ଷ୍ଟାଣ୍ଡ। ଆଉ ଏଇଠି ଗୋଡ଼ ଫୋଡ଼ ଧୋଇବା ପାଇଁ ଅଛି ଜୋତା ଷ୍ଟାଣ୍ଡ, ଆମେ ଜୋତା ରଖିବା ଆଉ ଗୋଡ଼ ଧୋଇବା। ଗୋଡ଼ ଧୋଇକି ଆଉ ଚପଲ ରଖିକି ଆସିଛେ।
ଭାଇମାନେ, ସବୁ ପୂଜା ମୁଜା କରିବା।
ଆଉ ଏବେ ଟୋକନ ବି ଦେଲେ ସେ ଚପଲ ରଖିବା ପାଇଁ, ସବୁ ସିଷ୍ଟମ୍ ହେଇଛି ଏସବୁ ଏମିତି। ତ ଆମେ ଗେଟ୍ରେ ପ୍ରବେଶ କରିବା।
ଭାଇମାନେ, ଏବେ ସୁଖଦେବ ଭାଇ ଆମେ ଭିତରକୁ ପ୍ରବେଶ କରିଦେଇଛେ।
ଭାଇମାନେ ଦେଖିବେ କେତେ ସୁନ୍ଦର ଜାଗା।
ଜାଗା ଦେଖନ୍ତୁ ଭାଇମାନେ, ଆଉ ଆପଣମାନେ ବି ବୁଲତେ ଆସନ୍ତୁ।
ଆସିଥିବେ ପ୍ରାୟ ଆପଣମାନେ।
ହଁ, ଆପଣମାନେ ତ ଆସିଥିବେ।
ଏଇଠି ହେଉଛି କଏନ୍ ପକେଇବା ପାଇଁ। ଏଇଟା ହେଉଛି ୟା ଭିତରେ କଏନ୍ ସବୁ, କେତେ କଏନ୍ ପକେଇছে। ଆମେ ଆସିଲା ବେଳେ ଦେଖିବା, ଆମେ ପୂଜା ଦେଇ ଆସେ ଆଗେ, କାହିଁକିନା ଆମେ ଫାଷ୍ଟ ପୂଜା ଦେଇ ଆସେ।
ଭାଇମାନେ, ଫାଷ୍ଟ ପୂଜା, ତାପରେ ବୁଲ ଯାହା କର। ଦେଖିପାରୁଥିବେ, ଏବେ ଆମେ ଭାଇମାନେ ଭିତରକୁ ଯାଉଛେ।
ଆମେ ନନାଙ୍କୁ ଫୁଲ ଦେଇକି ଆଇଲେ। ଆଉ ସେଠି ଭିତରେ ଭିଡ଼ିଓ କରିବା ମନା, ମନା ଷ୍ଟ୍ରିକ୍ଟଲି ମନା କରାହେଇଛି। ତେବେ ଆମେ ମାନେ ଷ୍ଟାଣ୍ଡରେ ଏଇଠି ଦୀପ ଜାଳିବା, ଧୂପ ବି ଜାଳିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଟା କାଳିଆ ପାଇଁ ସୁଖଦେବ।
ଏଇଟା ସୁଭଦ୍ରା ପାଇଁ। ଜୟ ଜଗନ୍ନାଥ, ଜୟ ସୁଭଦ୍ରା। ମାନେ ଏତେ ଶାନ୍ତି ଲାଗୁଛି, ମାନେ ବହୁତ ଶାନ୍ତି। ଖାଉନି ପ୍ରାୟ।
ଦେଖ, ଆମକୁ ଦେଖାଉଛି।
ଆମେ ଏକ୍ସପ୍ଲୋର କରିବା ଟିକେ ଚାରିଆଡ଼େ ଗାର୍ଡ଼େନ୍ ସିଆଡ଼େ। ଗାର୍ଡ଼େନ୍ ଦେଖି ଗାର୍ଡ଼େନ୍ ଭିତରକୁ ଏଲାଉ ନାହିଁ, ନହେଲେ ଯାଇକି ଫଟୋ ଫଟୋ ଉଠେଇଥାନ୍ତେ। ଆମେ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରୁଛେ, ପୁଣି ଲେଫ୍ଟ ସାଇଡ଼୍କୁ ଯିବା।
ଭାଇମାନେ, ରାତିର ଆହୁରି ମାନେ ରାତିରେ ଆହୁରି ବଢିଆ ଦେଖିପାରୁଥିବେ, ଲାଇଟିଂ ଲାଗିଛି, ଲାଇଟ୍ ଗୁଡ଼ା ତଳେ ଲାଗିଛି।
ହଁ, ଲାଇଟିଂ ଫାଇଟିଂ ମସ୍ତ।
ଆମର ଏଇଠି ଜୟ ଶ୍ରୀରାମ ଅଛନ୍ତି ଭାଇମାନେ।
ହଁ, ଜୟ ଶ୍ରୀରାମ ଉପରେ ଅଛନ୍ତି, ଆମ ବାବା ବସିଛନ୍ତି, ପୁରା ତାଙ୍କ ସ୍ଥାନରେ ବସିଛନ୍ତି। ସୁନ୍ଦର ପୁରା ପ୍ରପର ଏଇଠୁ ପୁରା ବଢ଼ିଆ ଲାଗୁଛି। ମାନେ ପୁରା ଖରା ପଡ଼ୁଛି କେତେ ସମୟ ବଢ଼ିଆ ରକମ, ମୋତେ ଗରମ ଲାଗିଲାଣି। ଏପଟେ ରାସ୍ତା ଥିଲା କିନ୍ତୁ ଏପଟେ ଆଉ ଖୋଲୁନି, ଏବେ ପ୍ରସ୍ଥାନ ପାଇଁ ଥିଲା। ଏଇଟା ହେଉଛି ଆମ ମା, ଏଇଟା ହେଉଛି ମା ଲକ୍ଷ୍ମୀ, ତାଙ୍କ ଉପରେ ଧାନ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଡିଜାଇନ୍ ଟାଇପ୍ର ରହିଛନ୍ତି। ମନ୍ଦିର ସାଇଡ଼୍ ଭ୍ୟୁ, ଆଉ ଏପଟ ସାଇଡ଼୍ର ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏପଟେ ବି ଗାର୍ଡ଼େନ୍ କେତେ ସୁନ୍ଦର। ଏଇପଟେ ଦେଖିପାରୁଥିବେ ବଢ଼ିଆ। ସେପଟେ ବି ଗୋଟେ ଟେମ୍ପଲ୍ ଅଛି, ସେଟା ଯିବା। ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ କେତେ ସୁନ୍ଦର ଡିଜାଇନ୍
ତୁ ନ ମୁଁ ପଳେଇଲି ହେଲା।
ରହିଥା। ଯାହା ପଡ଼ୁଛି ବହୁତ ମାନେ ଗରମ ବି ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଆଇଲି କେନେ ଭାବୁଛି। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଫାଙ୍କା, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ। ମାନେ ଏପଟଟା ଆମେ ଟିକେ ଛାଡ଼ି ଦେଇଛେ, ଏପଟେ ଡଲା ଆକାର ଗୋଟେ କରାହେଇଛି ମସ୍ତ।
ଏ ବଟରଫ୍ଲାଏ ରକମ ଦେଖାଲା ମତେ।
ହଁ, ବଟରଫ୍ଲାଏ କି ଫ୍ଲାଏ ସବୁ ଟଗର ଗଛ ଏଇଟା। ପୁରା ସାଇଡ୍ ପୁରା ଏଇ ଆପଣ ଏଇ ସାଇଡ଼୍ଟା ଭ୍ୟୁ ଦେଖନ୍ତୁ, ସାଇଡ଼୍ ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ପ୍ରସ୍ଥାନ ପାଇଁ, ଏଇଟା ଯେତେବେଳେ ଭିଡ଼ ଫିଡ଼ ହୋଇଯାଏ ବା ସେଇଟା ଏଇଟା ପ୍ରସ୍ଥାନ ପାଇଁ କରାହୁଏ। ଗଣପତି ବାବା ପୁରା ବସିଛନ୍ତି ପୁରା ଡିଜାଇନ୍। ମାନେ ଗରମ ଲାଗୁଛି ବଡ଼, ତା ଭିତରୁ ଯାଇ ହେବନି।
ଗୋଟେ ଦେଖିବ ଆଉ ଯାଇ ହବନି ଭିତରକୁ।
ଆଉ ସେ ତା ଭିତରେ ଦେଖିବ କୂଅ ଅଛି ତା ଭିତରେ କେତେ ସୁନ୍ଦର। ଆଉ ଗାର୍ଡ଼େନ୍ ପ୍ରବେଶ କରିବା ପାଇଁ ମନା ଅଛି। ଆଉ ଏପଟେ ବି ଗାର୍ଡ଼େନ୍ ଅଛି, ଏପଟେ ସାଇଡ଼୍ରେ ବି ଗାର୍ଡ଼େନ୍ ବଢ଼ିଆ ରକମ। ରାଇଟ୍ ସାଇଡ଼୍ରେ ଏକ୍ସପ୍ଲୋର ସରିଗଲା, ଏବେ ଲେଫ୍ଟ ସାଇଡ଼୍କୁ ଯିବା। ମୁଁ ନ୍ୟୁ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ।
ନୋ ବେଡ୍ କମେଣ୍ଟସ୍, ମାନେ ସପୋର୍ଟ କରନ୍ତୁ। ଆଉ ସେଠି ଆରତି ଷ୍ଟାର୍ଟ ହେଲାଣି, ଆମେ ଶୀଘ୍ର ଶୀଘ୍ର ଯିବା। ସେଠି ଆରତି ଷ୍ଟାର୍ଟ ହେଇଗଲାଣି। ହଁ, ଶୀଘ୍ର ଆରତି ହେଉଛି, ଦେଖିପାରୁଥିବେ। ଯାଇପାରିବାନି, ଏଇଠି ଦଉଡ଼ି ଘେରି ଦିଆହେଇଛି, ମାନେ ଯିବା ପାଇଁ ମନା କରାହେଇଛି। ଆମେ ଟଙ୍କ ତୋରାଣି ମାନେ ଖାଇବା ପାଇଁ ପଚାରିଥିଲେ, ଆସିନି ଏପର୍ଯ୍ୟନ୍ତ, ଲେଟ୍ ହେଲାନି, ମାନେ ଲେଟ୍ରେ ଆସିବେ, ଏପର୍ଯ୍ୟନ୍ତ ଆସିନି। ଆମେ ଲେଫ୍ଟ ସାଇଡ଼୍କୁ ଯିବା ବୁଲିବା ପାଇଁ। ଏଇଠୁ ଗାଡ଼ି କେବେ ହେଇଥିଲା ଏଇଟା? ଠାକୁର କାଶୀ ବିଶ୍ୱନାଥ ମନ୍ଦିର ଦେଖିପାରୁଥିବେ। ମାନେ ଗୋଲାପ ଫୁଲ ଦେଖିପାରୁଥିବେ।
ଭାଇମାନେ, ଫୁଲ ଦେଖିପାରୁଥିବେ।
ଏଠି ହଳଦିଆ କଲର୍ ଗୋଲାପ, ସେଠି ଅରେଞ୍ଜ କଲର୍, ସେଠି କମଳା କଲର୍, ସେଠି ହ୍ୱାଇଟ୍, ବିଭିନ୍ନ ପ୍ରକାର ପିଙ୍କ କଲର୍ ମାନେ ଅଛି। ଆଉ ସାଇଡ଼୍ ଭ୍ୟୁ ମନ୍ଦିର, ଧ୍ୱଜା, ଆମର ଜୟ ଧ୍ୱଜା ବୁଲୁଛି, ମା ବସିଛନ୍ତି ପୁଣି।
ଭାଇମାନେ, ଇଚ୍ଛା ହଉଛି ଯେ ନେଇକି
ଏଟା ଆଉ ଗୋଟେ ଗାର୍ଡେନ, ଏଠି ବି ଯିବା ମନା। ଏଇ ଯଜ୍ଞ ହେରିକା ହୁଏ, ପ୍ରାୟତଃ ଜାଣିନି। ଗାର୍ଡେନକୁ କେତେ ସୁନ୍ଦର ଭାବେ ମେଣ୍ଟେନ୍ କରାଯାଉଛି ଦେଖିପାରୁଥିବେ। ଲୋକ ବି ଅଛନ୍ତି, କାମ କରୁଛନ୍ତି ଏଇଠି। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ଏ ଯଜ୍ଞ ହୋମ ବି ସବୁ ଦେଖିପାରୁଥିବେ। ଅଫିସଟା ସେଠି ସବୁ ବୁକ୍ କରିବା କଥା କରିହବ। ଦେଖିପାରୁଥିବେ ବସିଛନ୍ତି,
ସାଇଡ୍ ସାଇଡ୍ ବୁଝେଇଛନ୍ତି
ଶିବ ଆଉ ପାର୍ବତୀ ଅଛନ୍ତି। ମାନେ ଆମେ ଆମର ଫାଷ୍ଟ ତୀର୍ଥ ସ୍ଥାନକୁ ଆମେ ଆସିଅଛେ ଦ୍ୱିତୀୟ ପୁରୀ। ଯଦି ଜଗା କାଳିଆ କୃପା ରହିବ ତ ଆପଣଙ୍କ ସପୋର୍ଟ ରହିବ ତ ନିହାତି ଯିବା ମେନ୍ ପୁରୀ, ଯେଟା ଆମର କାଳିଆ ପାଖକୁ ଆମେ ଯିବା ନିହାତି। ସେଇଟା ତ ମୋର ସ୍ୱପ୍ନ ଅଛି ଗୋଟେ, ନିହାତି ଯିବା ଦେଖିବା। ଆଉ ଏବେ ଆମେ ଏଠି ବୁଲିବା ଆଉଥରେ। ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଭିଡ଼ିଓ କରିପାରୁଛେ କାହିଁକି ଏତେ
ଭାଇମାନେ, ସବସ୍କ୍ରାଇବ କରିବେ ଭାଇମାନେ, ଆଉ ଲାଇକ୍ କରନ୍ତୁ, ସେୟାର ଯେତେ ମାତ୍ରା କରିପାରିବେ କରନ୍ତୁ।
ଆମେ ଏତେ ବାଟ ଆମେ ଆସିଛେ, ଏତେ ବାଟ କଷ୍ଟ କରିକି, ତ ନିହାତି ଲାଇକ୍ ସବସ୍କ୍ରାଇବ୍। ଆଉ ଭାଇମାନେ କେହି ନାହିଁ ବୋଲେ ଆମେ କ୍ଲିୟର କହିପାରୁଛେ, ନହେଲେ ଲୋକ ମୁକ ଥିଲେ ଆମେ କହିପାରିଥାନ୍ତେ। ହଁ, ବଢ଼ିଆ କିନ୍ତୁ ମୋତେ ଭାଇମାନେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ପୁରା କ୍ଲିନ୍ ଜାଗାଟା, ପୁରା କ୍ଲିନ୍, ଛୋଟ ମାନେ ଏରିଆଟା ଛୋଟ କିନ୍ତୁ ପୁରା ଭଲସେ ଡେକୋରେଟ୍ କରାହେଇଛି, ପୁରା ପ୍ରପର୍ ଯେମିତି କରାହେବା କଥା କରାହେଇଛି। ଖାଇବା ପାଇଁ ସବୁ ତିଆରି ହୁଏ, ମାଟି ସବୁ କାଠରୁ ତିଆରି ହୁଏ। ଏଠି ସବୁ ପୁରା ମାନେ ହଲ୍ ଅଛି, ଏଠି ପ୍ରସାଦ ସେବନ ହେରିକା ହୁଏ।
ଏବେ ଖାଇବା ପାଇଁ ପଚାରିତେ ଯିବା ଆଉ ସେ ଯାହା ଦେଖା।
ଗାଳି ଖାଇବୁ।
ଭାଇମାନେ, ପ୍ରସାଦ 12:30ରେ ମାନେ ଷ୍ଟାର୍ଟ ହବ ଖିଆ ପିଆ।
ହଁ, ଖିଆ ଟାଇମ୍ରେ ଖିଆ।
ଆଉ ଏତେ ଭାଇ, ଏତେ ଘଣ୍ଟା ଆମେ ରହିପାରିବୁ।
ହେଉଛି ଆମର ସ୍ତମ୍ଭ ଦେଖ, ଫୁଲ୍ ମନ୍ଦିର ଭ୍ୟୁ, ପୁରା ଉପରକୁ ଧ୍ୱଜା ଉଡ଼ୁଛୁ। ଭିତରେ ବି ଯେ ମୂର୍ତ୍ତି ସବୁ ପଥରରେ ତିଆରି ହେଇଛି, ପୁରା ପ୍ରପର୍ ଟାଇପ୍ର ରଖା ହେଇଛି ମେଣ୍ଟେନ୍ କରିକି। ଏ ସବୁ ଦୀପ ଷ୍ଟାଣ୍ଡ, ଏ ସବୁ ରଥ ଦିନ ସବୁ ଏ ସବୁ ପୁରା ପୁରା ଫୁଲ୍ ହେଇଯାଏ। ନନାଙ୍କୁ ଫୁଲ ଦେଇଦେଲେ, ସିଏ ଯାଇକି ଠାକୁରଙ୍କ ପାଖରେ ଚଢ଼େଇ ଦେଲେ, ତାପରେ ଆମେ ଦୀପ ଆସିକି ବାହାରେ ଜାଳିଦେଲେ। ଆମେ ଭାବୁଥିଲେ ଯେ କେମିତି କିଛି ଦିଆଯାଏ, ଆମେ ଜାଣିଥିଲେନି, ତେଣୁ ଆମେ ଅଖିଆ ଆସିଥିଲେ। ଭାଇ ପଛରେ ହେଇଯାଇଛନ୍ତି ମଠା ତୁ ପଳା ସେଇଠି। ଏଠି ମାଇକ୍ ବି ହେଲା ନାହିଁ, ଖାଲି ମାଇକ୍ ସେପଟେ ବାଜୁଛି, ସେପଟେ ଅଲଗା ମନ୍ଦିର ଅଛି, ସେପଟେ ବାଜୁଛି। ଯିବା ପାଇଁ ଇଚ୍ଛା ହଉନି। ଭିଡ଼ିଓଟି ଲମ୍ବା ହେଇଯାଇଛି, ତେଣୁ ଆମେ ଗୋଟେ କାମ କରିବା। ଫାଷ୍ଟ ଚାଲିଲା ଆମେ ଏତେ ମାନେ ବଡ଼ ବଡ଼ ଭିଡ଼ିଓ ଛାଡ଼ିବାନି, ତେଣୁ ଆମେ କ'ଣ କରିବା, ଆମେ ଏଇଟାକୁ ଟିକେ ହାଫ୍ କରିଦେଉଛେ, ଏଇଠି ଆମେ ଏଣ୍ଡ କରୁଛେ। ଆପଣମାନେ ୟା ପରେ ଭିଡ଼ିଓଟି ନିହାତି ପାର୍ଟ 2ରେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରଖୁଛେ।